ଗଞ୍ଜାମ ପୁରୁଷୋତ୍ତମପୁର ସିକୁଳା ଗାଁରେ ଗୁଳିମାଡ଼। ଦୁର୍ବୃତ୍ତଙ୍କ ଗୁଳିମାଡ଼ରେ ନିରଞ୍ଜନ ମହାରଣା ନାମକ ଜଣେ ଯୁବକ ଗୁରୁତର ଆହତ ହୋଇଛନ୍ତି। ନିରଞ୍ଜନ ନିଜ ଘର ସମ୍ମୁଖରେ ବସିଥିବା ବେଳେ ବାଇକ୍ରେ ୫ ଜଣ ଯୁବକ ଆସି ମାରଣାସ୍ତ୍ରରେ ତାଙ୍କୁ ଆକ୍ରମଣ କରିବା ସହ ଗୁଳିମାଡ଼ କରିଥିଲେ। ନିରଞ୍ଜନଙ୍କ ପେଟକୁ ଗୁଳି ମାରିଥିବା ବେଳେ ଖଣ୍ଡାରେ ହାତକୁ ହାଣିଛନ୍ତି। ନିରଞ୍ଜନଙ୍କୁ ୨ ରାଉଣ୍ଡ ଗୁଳିମାଡ଼ କରିଛନ୍ତି ଦୁର୍ବୃତ୍ତ। ଗୁରୁତର ଅବସ୍ଥାରେ ବ୍ରହ୍ମପୁର ଏମକେସିଜି ହସ୍ପିଟାଲରେ ନିରଞ୍ଜନଙ୍କୁ ଭର୍ତ୍ତି କରାଯାଇଛି। ଗାଁରେ ପୁରୁଷୋତ୍ତମପୁର ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ରାଜନୈତିକ ଶତ୍ରୁତାକୁ କେନ୍ଦ୍ରକରି ଗୁଳିମାଡ଼ ଓ ଆକ୍ରମଣ ହୋଇଥିବା ନେଇ ଅଭିଯୋଗ କରିଛନ୍ତି ଆହତଙ୍କ ସମ୍ପର୍କୀୟ ଭାଇ।
ଆସିଲା ଯେ ମୋତେ ଏମିତି ଆଟାକ୍ ହେଇଛି, ୨ ରାଉଣ୍ଡ ଫାୟାରିଂ ହେଇଛି ଆଉ ଛୁରୀରେ ଭୁସିଛନ୍ତି, ପେଟକୁ ଆଟାକ୍ ହେଇଛି। ସେ ଫଳରେ ମୁଁ ଗଲା ଆସିକି ୫ ଜଣ ତ ପ୍ରି ପ୍ଲାନ୍ରେ ଆସିଥିଲେ ସେମାନେ, ମୁଁ ଶୁଣିବାକୁ ପାଇଲି। ଇଏ ସାଇରେ ଠିଆ ହେଇଛି ଆଉ ଡାଇରେକ୍ଟ ଆଟାକ୍ କଲେ ଆଉ ୨ ରାଉଣ୍ଡ ଫାୟାରିଂ ହେଇଛି। ଆଉ ପୂର୍ବ ଶତ୍ରୁତା ଇଲେକ୍ସନକୁ ନେଇକି।